ଆସନ୍ତାକାଲି ବିହାର ବିଧାନସଭା ପାଇଁ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ବିହାର ଜନତାଙ୍କ ପାଇଁ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଯେଉଁଥିରେ କେନ୍ଦ୍ର ସହ ବର୍ତ୍ତମାନର ବିହାର ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୋନିଆ। ସେ କହିଛନ୍ତି, ବିହାର ସରକାର କ୍ଷମତା ଓ ଅହଙ୍କାରରେ ବୁଡ଼ିଯାଇଛି, ତେଣୁ ବିହାର ଏବେ ପରିବର୍ତ୍ତନ ଚାହୁଁଛି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ଗୋଟିଏ ପଟେ ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ଥିବାବେଳେ ଅନ୍ୟପଟେ ରହିଛି ତେଜସ୍ୱୀଙ୍କ ନେତୃତ୍ୱରେ ମହାମେଣ୍ଟ। ସେହିପରି ଏନ୍ଡିଏରୁ ଅଲଗା ହୋଇ ମଇଦାନରେ ଅଛି ଏଲଜେପି। ତେଣୁ ଏଥର କିଏ ବାଜି ମାରୁଛି ତା ଉପରେ ସମସ୍ତଙ୍କ ନଜର।
बिहार की जनता की आवाज कांग्रेस महागठबंधन के साथ है, यही है आज बिहार की पुकार। दिल्ली और बिहार की सरकारें बंदी सरकारें हैं। नोटबंदी, तालाबंदी, व्यापार बंदी, आर्थिक बंदी, खेत खलिहान बंदी, रोटी रोजगार बंदी। इसीलिए बंदी सरकार के खिलाफ अगली नस्ल और अगली फसल के लिए एक नए बिहार के निर्माण के लिए बिहार की जनता तैयार है।